ସଦ୍ୟ ପ୍ରକାଶିତ ଦଶମ ଶ୍ରେଣୀର ପରୀକ୍ଷା ଫଳାଫଳରେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ବ୍ଲକ ପାଇଁ ସୁଶ୍ରୀ ସଂକୃତି ସ୍ୱାଇଁ ସର୍ବାଧିକ ମାର୍କ ରଖି ପ୍ରଶଂସାର ପାତ୍ର ପାଲଟିଛନ୍ତି। ସେ କୋଟପାଡ଼ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଥିବା ବେଳେ କୋଟପାଡ଼ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ନରେନ୍ଦ୍ର ସ୍ୱାଇଁଙ୍କ ଝିଅ। ସେ ଚଳିତ ବର୍ଷ ଦଶମ ପରୀକ୍ଷାରେ ସର୍ବମୋଟ 500 ମାର୍କରୁ 457 ମାର୍କ ଅର୍ଥାତ୍ 92% ମାର୍କ ଆଣି ଉଭୟ HC ଓ CBSE ବୋର୍ଡ଼ରେ ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସର୍ବାଧିକ ନମ୍ବର ରଖିବାର ଗୌରବ ହାସଲ କରିଥିବାରୁ କୋଟପାଡ଼ ଅଞ୍ଚଳରୁ ସୁଶ୍ରୀ ସ୍ୱାଇଁଙ୍କ ପାଇଁ ଏବେ ଶୁଭେଚ୍ଛାର ବାର୍ତ୍ତା ଛୁଟିଛି। ଆମ ପ୍ରତିନିଧି ପଚାରିବାରୁ ସୁଶ୍ରୀ ସ୍ୱାଇଁ ଦିନକୁ 10 ଘଣ୍ଟା ପାଠ ପଢ଼ୁଥିବା କଥା ଜଣାଇଥିବା ବେଳେ ସଫଳତାର ଶ୍ରେୟ ନିଜର ଗୁରୁଜନ ଓ ଆଦର୍ଶ ବିଦ୍ୟାଳୟ କୋଟପାଡ଼ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। କୋଟପାଡ଼ ଅଞ୍ଚଳରେ ସୁଶ୍ରୀ ସ୍ୱାଇଁଙ୍କ ଉଜ୍ଜଳ ଭବିଷ୍ୟତ କାମନା ସହ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ଅଜିତ ପଟ୍ଟନାୟକ, ପ୍ରଶାନ୍ତ ମହାନ୍ତି, ସୁଶାନ୍ତ ବକ୍ସି, ଗଣେଶ ପଣ୍ଡାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କୋରାପୁଟ କୋଟପାଡ଼ରୁ ରଶ୍ମିତା ପାଣିଗ୍ରାହୀଙ୍କ ରିପୋର୍ଟ।
92%। ମୁଁ କହିବାକୁ ଚାହୁଁଛି ଯେ ଆଉ କେବେ ବି ପରିଶ୍ରମ ବୃଥାରେ ଯାଏନି। ତ ଯଦି ତାଙ୍କେ ଲକ୍ଷ୍ୟ ରଖିକି ପରିଶ୍ରମ କରିବେ ତ ନିଶ୍ଚୟ ସଫଳ ହେବେ। ମିନିମମ୍ 10 ଘଣ୍ଟା। ମୁଁ ତ କହିବିନି କି ସେଇ ଫଳ ମିଳିଛି, ବଟ୍ ମୁଁ ଖୁସି ଅଛି। କିନ୍ତୁ ଯଦି ମୁଁ ପରୀକ୍ଷା ଦେଇଥାନ୍ତି, ବୋଧେ ହୁଏ ମୁଁ ଯେଉଁ ଲକ୍ଷ୍ୟ ରଖିଥିଲି ତାହା ମିଳିପାରିଥାନ୍ତା ମୋତେ। ମୋ ସ୍କୁଲର ଟିଚର୍ ମାନେ ଯିଏକି ଏମିତି ସିଚୁଏସନ୍ରେ ବି ଆମମାନଙ୍କୁ ପଢ଼ାଇବା ପାଇଁ ବହୁତ କିଛି ବହୁତ ପରିଶ୍ରମ କରିଥିଲେ, ଆଉ ସେମାନେ ଆମମାନଙ୍କ ପଛରେ ବହୁତ ପରିଶ୍ରମ କରିଥିଲେ କି ଆମମାନେ ସବୁ ଭଲସେ ପଢ଼ିପାରୁ, ଏ ସିଚୁଏସନ୍ ଲାଗି ଆମକୁ କିଛି ପ୍ରୋବ୍ଲେମ୍ ନ ହଉ।